ଆଗାମୀ ନିର୍ବାଚନରେ କେଉଁ ଲୋକସଭା ଆସନରୁ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏନେଇ ଦଳ ନିଷ୍ପତ୍ତି ନେବ ବୋଲି ସେ କହିଛନ୍ତି। ଦୁର୍ଗାପୂଜା ଅବସରରେ ସମ୍ବଲପୁର ଗସ୍ତ ବେଳେ ସେ ଏକଥା କହିଛନ୍ତି। ଆଜି ସମ୍ବଲପୁର ଗସ୍ତ କରି ପ୍ରଥମେ ମା ସମଲେଶ୍ୱରୀଙ୍କ ଦର୍ଶନ କରିଥିଲେ। ପରେ ବଡ଼ବଜାରସ୍ଥିତ କୁଷ୍ଟାପଡ଼ାଠାରେ ଭାଇ ଜିଉନ୍ତିଆ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସମୟରେ ସାମ୍ବାଦିକଙ୍କ ପ୍ରଶ୍ନରେ ଲୋକସଭା ପ୍ରାର୍ଥୀ ନେଇ ଦଳ ନିଷ୍ପତ୍ତି ନେବ ବୋଲି ଧର୍ମେନ୍ଦ୍ର ସ୍ପଷ୍ଟ କରିଛନ୍ତି। ପୂର୍ବରୁ ମଧ୍ୟ ଏକ କାର୍ଯ୍ୟକ୍ରମରେ ସେ କହିଥିଲେ, ରାଜା ସାହେବ ଇଚ୍ଛା କଲେ ସେ ସମ୍ବଲପୁରରୁ ଛିଡ଼ା ହେବେ। ସମ୍ବଲପୁର ଗସ୍ତ କାର୍ଯ୍ୟକ୍ରମରେ ସେ ସିଧାସଳଖ ଲୋକଙ୍କ ସହିତ ମିଶି ଆଲୋଚନା କରିଛନ୍ତି।
ସମ୍ବଲପୁର ଉଠିବେ କି ସାର୍?
ଦଳ ନିଷ୍ପତ୍ତି କରିବ। ଦଳ ନିଷ୍ପତ୍ତି କରିବ।
ସମ୍ବଲପୁର ଉଠିବେ କି? ସମ୍ବଲପୁର ଉଠିବେ କି ସାର୍?
ଦଳ ନିଷ୍ପତ୍ତି କରିବ। ଦଳ ନିଷ୍ପତ୍ତି।